ଚାନ୍ଦୋଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଡେରାବିଶ ବ୍ଲକ ଚାନ୍ଦୋଳଠାରେ ଏକ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ CPL ଚାନ୍ଦୋଳ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏ ଟୁର୍ଣ୍ଣାମେଣ୍ଟ 5 ବର୍ଷ ଧରି ହୋଇଆସୁଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ତଥା କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାମାନଙ୍କରୁ କ୍ରିକେଟ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଏ ଟୁର୍ଣ୍ଣାମେଣ୍ଟରେ ଏ ଅଞ୍ଚଳର ଜ୍ଞାନୀ ଗୁଣୀ ଲୋକମାନେ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବହୁ ସଂଖ୍ୟାରେ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମ୍ୟାଚ୍ଟି ବେଶ ରୋମାଞ୍ଚକର ଥିଲା। ଏହି ମ୍ୟାଚ୍ 2 ଦିନ ଧରି ଚାଲିଥିବା ବେଳେ ମୋଟ 24ଟି ଟିମ୍ ଭିତରେ ଖେଳ ଅନୁଷ୍ଠିତ ହୋଇଥିଲା। ଏମାନଙ୍କ ମଧ୍ୟରୁ ଦୁଇଟି ଟିମ୍ କେନ୍ଦ୍ରାପଡ଼ା ବାଲାବାବା କ୍ରିକେଟ ଟିମ୍ ଓ ପୁରୀ ନିମାପଡ଼ା କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପୁରୀ ନିମାପଡ଼ା କ୍ରିକେଟ ଟିମ୍ ଚାମ୍ପିୟନ ବା ବିଜୟ ଲାଭ କରିଛି। ଫାଇନାଲ ଲିଗ୍ ଫାଇନାଲ ଟିମ୍ରେ ଖେଳାଳିମାନଙ୍କୁ ପୁରସ୍କାର ରାଶି ସହ ବିଜୟ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ବିଶେଷ ଆକର୍ଷଣ ଥିଲା ବିଜୟ ଟ୍ରଫି, କାରଣ ଏହି ବିଜୟ ଟ୍ରଫି ବେଶ ଆକର୍ଷଣୀୟ ଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
और भाई का साथ ये बिल्कुल साथ को पहले निकल चुका था, पहले निकल चुका था। राजू टाइगर संभल नहीं पाए। सिंगल କରତାଳି ଜୋରଦାର ଟିକେ ବନ୍ଧୁ ଟିକେ। ନିଶ୍ଚିତ ରୂପରେ ଆଜି ହାରିଛନ୍ତି, କାଲି ନିଶ୍ଚିତ ରୂପରେ ଆପଣ ବିଜୟ କରିବେ। ବିଜୟ ଲାଭ କରିକି ନିଜ ଟିମ୍ ପାଇଁ ଆହୁରି ବେଷ୍ଟ ଟୁ ବେଷ୍ଟ ପ୍ରଦର୍ଶନ ଦେଖେଇବେ। ଏବଂ ମୁଁ ଅନୁରୋଧ କରିବି ସମସ୍ତ ଦର୍ଶକ ବନ୍ଧୁକୁ ଟିକେ ଆଉ ଥରେ ବାଲା ବାବା ପାଇଁ ଜୋରଦାର କରତାଳି ହେବା ଦରକାର ଭାଇ। ଏବଂ ଏଇ ଆମର ଚାନ୍ଦୋଳ ପ୍ରିମିୟର ଲିଗ ସିଜନ 5 ପାଇଁ ଟିକେ କରତାଳି ଜୋରଦାର ଦେବା ଦରକାର ଭାଇ। अब यहाँ से हम आज का इस टूर्नामेंट का विजेता अभिनंदन निमापाड़ा पुरी के कप्तान से अनुरोध करेंगे, सामने एक बार जोरदार ताली बजना चाहिए इस मुकाबला के लिए, अभिनंदन निमापाड़ा के लिए। कॉन्ग्रेचुलेशन निमापाड़ा, अभिनंदन। कमाल की प्रदर्शन इतने आपने दिखाया और पुरी से आकर इस टूर्नामेंट को खेलकर आप विजय लाभ किए हैं और आज को आपको 6 फीट का ट्रॉफी के साथ 10,000 रुपया नगद कैश प्रदान करेंगे हमारे साथ पर जितेंद्र महांती इसको प्रदान करेंगे।
କେନ୍ଦ୍ରାପଡ଼ା ବହୁତ ଭଲ ଖେଳିଲୁ ଏବଂ ଚମ୍ପିଆନ ମଧ୍ୟ ହେଲୁ। ପିଲା ବି ବହୁତ ବହୁତ ପରିଶ୍ରମ କରିଥିଲେ। ଖେଳରେ ତ ହାର ଜିତ ଅଛି, ଯେଉଁ ଟିମ୍ ହାରିଛି କିଛି ମନ ଦୁଃଖ କରିବାର ନାହିଁ।
ଖେଳ ବିଷୟରେ କେମିତି ଲାଗିଲା? ଏଠିକା ମାର ଚାନ୍ଦୋଳ ପରିବେଶ ଆପଣଙ୍କୁ କେମିତି ଲାଗୁଛି? ନିମାପଡ଼ାରୁ ଆସିଛନ୍ତି ଏଠିକି ସେ କେନ୍ଦ୍ରାପଡ଼ାକୁ, କ'ଣ କେମିତି ଲାଗୁଛି?
କେନ୍ଦ୍ରାପଡ଼ା ତ ଆମେ ବହୁତ ଥର ଆସିଛୁ, କିନ୍ତୁ ଏ ଟୁର୍ଣ୍ଣାମେଣ୍ଟଟା ଗୋଟେ ଅଲଗା ପ୍ରକାର ଥିଲା। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଥିଲା। କାଲି ଦିନରୁ ଆରମ୍ଭ ହେଲାଣି ଖେଳ, ଆଜି ଦିନ ଯାଏଁ ହେଇଗଲା। କିନ୍ତୁ ବହୁତ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଆରେଞ୍ଜମେଣ୍ଟ, ବହୁତ ପରିଶ୍ରମ ମଧ୍ୟ ପିଲା ଅର୍ଗାନାଇଜର
ଆୟୋଜକ ମାନଙ୍କୁ କ'ଣ କହିବେ, କେମିତି କ'ଣ କରାଯାଇଛି ଆୟୋଜନ?
ଧନ୍ୟବାଦ ଜଣାଇବି ଆୟୋଜକମାନଙ୍କୁ ଯେ ଏପରି ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରି ଆମକୁ ଅଂଶଗ୍ରହଣ କରିବାକୁ ଆୟୋଜନ କରିଥିବାରୁ।
ଆପଣ 24ଟା ଟିମ୍ ଭିତରୁ ଆପଣ ବିଜୟ ଲାଭ କରିଛନ୍ତି, କେମିତି ଲାଗୁଛି, କେତେ ଉତ୍ସାହ ଲାଗୁଛି?
ବହୁତ ଖୁସି ମଧ୍ୟ ଲାଗୁଛି ଜିତିଥିବାରୁ। ଆମର ପିଲା ନଥିଲେ ଏବଂ ଯେତିକି ପିଲା ମଧ୍ୟ ଥିଲେ, ସେତିକି ପିଲା ଆମେ ବହୁତ ଭଲ ପରିଶ୍ରମ
ଲାଗୁଛି, ଖେଳ କେମିତି ଥିଲା? ପ୍ରଦର୍ଶନ ସବୁ ତ ଭଲ ଥିଲା।
ନାଇଁ, ଖେଳ ତ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଖେଳରେ ହାର ଜିତ ଅଛି। ଟିକେ 19-20 ଭୁଲ ହେଲା ବୋଲି ଆମେ ହାରିଗଲୁ। ଆଉ ଭଲ ଖେଳିଲେ ବୋଲି ସେମାନେ ଜିତିଲେ, ଆମେ ଖରାପ ଖେଳିଲୁ ବୋଲି, ମାନେ ଇଜିଲି ନେଇଗଲୁ ବୋଲି ହାରି।